ଏଇଟା ତା ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ପୁରା ଭିତର ଲାଲିଆ, ବଢ଼ିଆ ଦେଖାଯାଉଛି ଫୁଲ। ସେଇଟା ହେଉଛି ଗୋଟେ ଯେଉଁ ଶିବଙ୍କର ଯେଉଁ ଗୋଟେ ଗଛ ନାହିଁ ନା, କ'ଣ ସେଟା, ନାଗଚମ୍ପା ନା କ'ଣ, ସେଇ ଗଛ ଦେଖିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଇରେ ଇରେ, ନାଗଚମ୍ପା, ନାଗଚମ୍ପା। ଫ୍ରେଣ୍ଡ ଦେଖିପାରିବେ, ହେଉଛି ଶିବଙ୍କ ନାଗଚମ୍ପା, ତା ଭିତରେ ପୋକ। ଏଇଟା ହେଉଛି କହିବାକୁ ଗଲେ ଏଇଟା ଶିବ ଯେଉଁ କଢ଼ ଅଛି, ଆପଣଙ୍କୁ ଦେଖାଉଛି ରୁହ, ଗଲା କୁଆଡ଼େ। ଏଇଟା ଗୋଟେ ଜିନିଷ ଲାଗିଥାଏ, ସେଇଟା ହେଉଛି ଶିବଙ୍କର ଇଏଟା, ମାନେ ମୁଣ୍ଡଟା, ଲିଙ୍ଗଟା। ଏଇଟା ହେଉଛି ସାପ ଯେଉଁ ଇଏଟା ଏମିତି, ସେଥିପାଇଁ ଆକୁ କହନ୍ତି ଇଏ ନାଗଚମ୍ପା ଗଛ। ଦେଖିପାରୁଥିବେ ପୁରା ବହୁତ ସାରା ହେଇଛି, ଉପରକୁ ଆଉଛି ବହୁତ ସାରା ସାପ ହବ କାଳେ ବୋଧେ ଭିତରେ ରହୁଥିବେ ନା ରହୁନଥିବେ, କାରଣ ସଫା ହେଉଛି ନା ରହୁନଥିବେ ବୋଧେ। ଏଇଟା ଆପଣଙ୍କୁ ଦେଖୁଛି ତାର ଜିନିଷଟା, ଏଇ ଦେଖନ୍ତୁ, ଏଇଟା ହେଉଛି ଶିବ କୁହନ୍ତି, ଏଇଟା ନାଗଚମ୍ପା। ଚାଲ, ନମସ୍କାର, ଆପଣ ଆସିଯାନ୍ତୁ, ସ୍ୱାଗତ ପୁଣି ଆମ ନ୍ୟୁ ଏପିସୋଡ଼। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ପୁଣି ବହୁତ ଦିନ ପରେ ଆପଣଙ୍କ ସହିତ ମିଟଅପ୍ ହେଲା। ଚାଲନ୍ତୁ ଯିବା ବିଜୁ ପଟ୍ଟନାୟକ ପାର୍କ। ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି ପ୍ଲିଜ୍, ଦୟାକରି ସପୋର୍ଟ କରନ୍ତୁ। ନୂଆ ନୂଆ ଜାଗା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଯିବା। ଫାଷ୍ଟ ବହୁତ ଖରା ହେଉଥିଲା। ଚାଲନ୍ତୁ ଦେଖନ୍ତୁ କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ, କେଉଁ କେଉଁ ଦିନ ବନ୍ଦ, କେଉଁ କେଉଁ ଦିନ ଖୋଲା। ଚାଲନ୍ତୁ ଦେଖିବା ଆରମ୍ଭରୁ, ଚାଲ ଆରମ୍ଭ କରିବା। ଫାଇନାଲ୍ ଦେଖିପାରିବେ, ଏଇଟା ହେଉଛି ଷ୍ଟାଣ୍ଡ, ପୁରା ସାଇକେଲ ଗାଡ଼ି ରଖିପାରିବେ। ଦେଖ, ବାଇକ୍ ପାର୍କିଂ ସେଠି ଲେଖା ହେଇଛି। ଏ ଦେଖନ୍ତୁ, ସେଇଟା ହେଉଛି ପାର୍କ। ଏଇ ବିଜୁ ପଟ୍ଟନାୟକ, ଏଇ ତାଙ୍କ ପ୍ରତିମୂର୍ତ୍ତି, ଏଇ ତାଙ୍କ ପାର୍କ ଭିତରକୁ ଯିବା, ଦେଖିବା ଟିକେଟ୍ କେତେ। ଇରେ ବାବା, ଇରେ ଭାଇ, ଦେଖନ୍ତୁ, ଏଇଟା ହେଉଛି ଯେଉଁ କ'ଣ ବିଜୁ ପଟ୍ଟନାୟକଙ୍କ ମା ଠିଆ ହେଇଛନ୍ତି ସେପଟରେ। ସେ ଛୋଟବେଳେ ହାତୀ ରଖିଥିଲେ, ସେଥିପାଇଁ ତାଙ୍କ ଦୁଇଟା ହାତୀ। ଏଇ ତାଙ୍କ ସାଙ୍ଗସାଥିମାନେ ବଇଛନ୍ତି ସେଠି। ଭିତରକୁ ଯିବା, ଦେଖିବା କେତେ କ'ଣ ନେଉଛନ୍ତି ଟିକେଟ୍। ଯିବା ଫ୍ରେଣ୍ଡସ୍, ଟିକେଟ୍ ପଡ଼ୁଛି 20 ଟଙ୍କା। ଦେଖିପାରିବେ, ଖୁବ୍ ସୁନ୍ଦର ଦେଖିପାରିବେ, ଫୁଲ ଗଛ ହେଭି ଦେଖାଯାଉଛି ପୁରା। ବିଜୁ ପଟ୍ଟନାୟକ ଯାହା ହଉ ଏଇଠି ବୋଧେ ଆସିକି ରହୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆମ୍ବ ଛୁଆମାନଙ୍କୁ ନେଇ ଆସିଥିଲେ ଆମ୍ବ ଏଠି ନଥାନ୍ତା, ପୁରା ଖୁଞ୍ଚି ଖାଞ୍ଚି ଖୋଇ ଦେଇଥାନ୍ତେ। ବହୁତ ସୁନ୍ଦର ଲାଗୁଛି ଏଠି। ସେଠି ଗୋଟେ କ'ଣ ବଢ଼ା ହେଇଛି ଲୋକେସନ୍। ଫାଷ୍ଟ ଲୋକେସନ୍ ଦେଖିବା। ରାତିକି ଆସିଥିଲେ ଆଉ ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଆସନ୍ତୁ କେବେ ବୁଲିବା ପାଇଁ, ବଢ଼ିଆ ଦେଖାଯାଉଛି ଏ ଲୋକେସନ୍। ଫ୍ରେଣ୍ଡସ୍ ଦେଖିପାରିବେ, ଖାଲି ଆମ୍ବ। ଇରେ ଡଷ୍ଟବିନ୍ ଠେକୁଆ ଭାଇ, ଖାଲି ଆମ୍ବ ଗଛ, ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଗଛ ଖାଲି, ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ଗଛ। ଦେଖିପାରୁଥିବେ। ଧୂମପାନ 5 ଟଙ୍କା ଜରିମାନା। 5 ଟଙ୍କା ନେଇକି ଆସିছে ହାତରେ ଏକ୍ସଟ୍ରା, କାରଣ ଛେପ ପକେଇଲେ ପଇସା ହିଁ ପଇସା ଲେଗା। ଇରେ ଇରେ, ମୋତେ ଲାଗୁଛି ମୁଁ ବଣ ଫଣ ଆସି ବୁଲୁଛି, କିନ୍ତୁ ପାର୍କ ଭିତରେ ଏତେ ସୁନ୍ଦର ଲାଗୁଛି, ପୁରା ଦେଖାଯାଉଛି ଯେମିତି ବଣ। ଏଇଠି ଆର୍ମି ଫାର୍ମି କ'ଣ ବାହାରିଲେଣି ସେଠୁ, ଯିବା ତାଙ୍କ ପାଖକୁ ଟିକେ। ସେ ପାଣି ଫାଣି ଖୋଲାଇ ଦିଆଯାଉଛି ଗଛରେ। ଏରେ ସାର୍ ବାହାରିଲେଣି ସେଠୁ, ସାର୍ ପୁରା ଅନେଇ ଦେଉଛନ୍ତି ମୋତେ, କ'ଣ କ'ଣ କରୁଛି ବୋଧେ। ଇରେ ତେନ୍ତୁଳି ଗଛ। ହେଇ ପାର୍କଟା କେତେବେଳେ ଆସିବେ, ବହୁତ ସମୟ ବୁଲିବେ, ନହେଲେ ବସିବେ ଗୋଟେ। ତ ଏବେ ଆସିକି ଲସ୍, କିଛି କାମ ନାହିଁ, ଖାଲି ବୁଲୁଛି ଏପଟ ସେପଟ। କାରଣ ପଳେଇବି ନା, ଅଧଘଣ୍ଟା ଭିତରେ ପଳେଇବି, ସେଥିପାଇଁ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଏଇ ୱେଟ୍ କରିଥାନ୍ତୁ, ଦେଖୁଥାନ୍ତୁ। ଏଠି ଗୋଟେ କି ଗଛ, ଏଟା କି ଫଳ ଗୋଟେ, ଇରେ ବଢ଼ିଆ ଫୁଲ ହେଇଛି ଏଇ ଗଛରେ। ଏଇଟା କି ଫୁଲ ପ୍ଲିଜ୍ କମେଣ୍ଟ କରନ୍ତୁ, କୁହନ୍ତୁ କେମିତି। ରାତିରେ ଆସିଲେ ଆହୁରି ବହୁତ ସୁନ୍ଦର ଲାଗେ। ପାଣି ଫାଣି ଛିଞ୍ଚୁଛନ୍ତି ଗଛ ଉପରେ। ଜଗିଂ ଟ୍ରାକ୍ ସେପଟେ ହେଉଛି ଜଗିଂଟା, ସେପଟେ ଯିବା, ବସିବା। ବସିକି ବହୁତ ବହୁତ ଆଡ଼ୁ ସାଇକେଲ ନେଇକି ଯାଉଛି, କାରଣ ବସିବି ତାପରେ ଯିବି। ଏଇଟା ଗୋଟେ କି ଫୁଲ, ଏଇ ବାଜା ଆମ୍ବ। ଇରେ ବାବା, ଫ୍ରେଣ୍ଡସ୍ ଦେଖିପାରିବେ ବାଜା ଆମ୍ବ। ଏଇଟା ତା ତଳୁ କାଜୁ ହୁଏ। ବାଜା ଆମ୍ବ ପଡ଼ିଛି, କେତେ ସାରା ବାଜା ଆମ୍ବ ହେଇଛି। ଏଇ ଫ୍ରେଣ୍ଡସ୍ ଦେଖିପାରିବେ, ଭରା ଆମ୍ବ ହେଇଛି, ପୁରା କିଣା ଆମ୍ବ ଯେମିତି ସେମିତି। ଏଇଠୁ ବୋଧେ ମୋତେ ଲାଗୁଛି କିଣି ନେଇଯାଉଛନ୍ତି, କିଣି ବିକି ଦେଉଛନ୍ତି। ବିଜୁବାବୁ ତ କରିକି ଚାଲିଚୁଲା ଗଲେଣି। ଏଇ ପାନପତ୍ର ଏଇଠି ଆପଣମାନେ ମୋତେ ଲଭ୍ you କହିବେ।
ମୁଁ ଆପଣମାନଙ୍କୁ ଏଇଠି ପ୍ରପୋଜ ମାରିବି, ଦେଖିପାରିବେ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ନେଇକି ଆସି ଏଇଠି ପ୍ରପୋଜ ମାରିବି। ଦେଖିବ ଟିକେ ତ ଯିବା ବାଘ ମାମୁଁ କତିକି। ଆପଣ ଦେଖିବେ ଏ ବହୁତ ସୁନ୍ଦର ସୁନ୍ଦର ଫୁଲ। ବାଘ ମାମୁଁ କତିକି ଜାଗା, ବାଘ ମାମୁଁ କତିରେ ବସିକି ଏନ୍ଜୟ କରେଗା ବାଘ ମାମୁଁ। ପୁଣି ଏପଟୁ ପଳେଇ ଆଇଲି। ହରିଣ, ସାରା ହରିଣ, ମୟୂର ସବୁ ପୁରା ପୁରା ପାଖରେ। ନନ୍ଦନକାନନ କାହିଁ ଯିବା, ଏଇଠି ଆସି ଦେଖିବା ବିଜୁ ପଟ୍ଟନାୟକ ପାର୍କରେ। ବୁଦ୍ଧଦେବ ବଇଛନ୍ତି, ରାତିରେ ଆହୁରି ସୁନ୍ଦର ଲାଗିବ। ଏ ବଗ କୁଆଡ଼େ ଉଡ଼ିକି ପଳେଇଛନ୍ତି। ଇରେ ଇଏ, ଉଠ ଉଠ ଉଠ, ଏ ଇଏ ଇରେ ଇରେ, ବଗ ଉଡ଼ିକି ପଳେଇଛନ୍ତି। ତାଙ୍କ ଗୋଡ଼ ନାହିଁ, ଗୋଡ଼ ଭାଙ୍ଗି ଯାଇଛି ବୋଧେ। ବାତ୍ୟାରେ ବଗ ଉଡ଼ିକି ପଳେଇଛନ୍ତି, ତାଙ୍କ ଗୋଡ଼ ନାଖି ଯାଇଛି। ଏଇ ମୟୂର। ଆଉ ସେଠି ପାଣି ଟିକେ ପିଇଦେବା। ଫ୍ରେଣ୍ଡ, ସେଇଠି ଗୋଟେ ଦେଖିପାରିବେ ଗଛ। ଏଇଟା ତା ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ପୁରା ଭିତରେ ଲାଲିଆ, ବଢ଼ିଆ ଦେଖାଯାଉଛି ଫୁଲ। ଏ ସେଇଟା ହେଉଛି ଗୋଟେ ଯେଉଁ ଶିବଙ୍କର ଯେଉଁ ଗୋଟେ ଗଛ ନାହିଁ ନା କ'ଣ ସେଟା, ନାଗଚମ୍ପା ନା କ'ଣ, ସେଇ ଗଛ ଦେଖିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଇରେ ଇରେ, ନାଗଚମ୍ପା, ନାଗଚମ୍ପା। ଫ୍ରେଣ୍ଡ, ଦେଖିପାରିବେ, ହେଉଛି ଶିବଙ୍କ ନାଗଚମ୍ପା, ତା ଭିତରେ ପୋକ। ଏଇଟା ହେଉଛି କହିବାକୁ ଗଲେ ଏଇଟା ଶିବ ଯେଉଁ କଢ଼ ଅଛି, ଆପଣଙ୍କୁ ଦେଖାଉଛି ରୁହ, ଗଲା କୁଆଡ଼େ। ଏଇଟା ଗୋଟେ ଜିନିଷ ଲାଗିଥାଏ, ସେଇଟା ହେଉଛି ଶିବଙ୍କର ଇଏଟା, ମାନେ ମୁଣ୍ଡଟା, ଲିଙ୍ଗଟା। ଏଇଟା ହେଉଛି ସାପ ଯେଉଁ ଇଏଟା ଏମିତି, ସେଥିପାଇଁ ଆକୁ କହନ୍ତି ଇଏ ନାଗଚମ୍ପା ଗଛ। ଦେଖିପାରୁଥିବେ, ପୁରା ବହୁତ ସାରା ହେଇଛି, ଉପରକୁ ଆଉଛି ବହୁତ ସାରା। ସାପ ଫାପ କାଳେ ବୋଧେ ଭିତରେ ରହୁଥିବେ ନା ରହୁନଥିବେ, କାରଣ ସଫା ହେଉଛି ନା ରହୁନଥିବେ ବୋଧେ। ଏଇଟା ଆପଣଙ୍କୁ ଦେଖାଉଛି ତାର ଜିନିଷଟା, ଏଇ ଦେଖନ୍ତୁ, ସେଇଟା ଏଇଟା ହେଉଛି ଶିବ କୁହନ୍ତି, ଏଇଟା ନାଗଚମ୍ପା। ଚାଲ ଆଉ କିଛି ଦେଖିବା ସେପଟେ। ଏଇଟା ଗୋଟେ କି ଗଛ? ତାଳ ଗଛ। ତା ଭିତରେ ବୋଧେ କିଏ ପଶିଥିବ ନା କ'ଣ ଦେଖିବା, ନା କିଏ ପଶିନଥିବେ। ଇରେ ଇରେ, ପଣସ। ବିଜୁବାବୁ ପଣସ ଖାଇକି ଏଇଠି ଝାଡ଼ା ଯାଇଥିଲେ। ଝାଡ଼ା ଯିବାରୁ ଏଇଟା ପଣସ ଗଛ ହେଇଛି ବିଜୁବାବୁଙ୍କର। ଝାଡ଼ା ଯାଇଥିଲେ ତ ଏଇ କଣ ମୁଣ୍ଡ ଦେଖି ଝାଡ଼ା ବସି ଯାଇଥିଲେ, ସେ ପଣସ ଉଠିକି ପଣସ ହେଲାଣି। ସେ ଲୋକ କେହି ଖାଉନାହାନ୍ତି ବା, ଫୁଲ ବି ପୂଜା ହେଉନି। ସବୁ ଝାଡ଼ା ଯାଇଥିଲେ, ଯେଉଁଠି ଝାଡ଼ା ସବୁ ଯାଇଥିଲେ ସେଇଠି ସବୁ ଗଛ ଉଠିଛି। ଏଇ ପଣସ ଗଛ, ଆମ୍ବ ଗଛ ସବୁ ଝାଡ଼ା ଯାଇଥିଲେ। ଏଇଟା ସୁଇମିଂ ପୁଲ୍, ଏଠି ଗାଧଉଥିଲେ, ଝାଡ଼ା ଫାଡ଼ା ଯାଇକି ଗାଣ୍ଡି ଫାଣ୍ଡି ଦେଉଥିଲେ, ଗାଧଉଥିଲେ ସବୁ। ଏଇଠି ସନ୍ଧ୍ୟାବେଳେ ଆସି ବିଡ଼ି ପିଉଥିଲେ ଠାକୁରଙ୍କ କତିରେ ବସିକି, ସେଥିପାଇଁ ଦେଖୁନାହାନ୍ତି ପୁରା ରେଡ଼ି, ବହୁତ ସୁନ୍ଦର। ଏଇ ସେଠି ସବୁ ଖେଳନ୍ତି ବିଜୁବାବୁ, ସେଥିପାଇଁ ପାର୍କ। ଏଇ ବିଜୁବାବୁଙ୍କ ନାତି, ତାଙ୍କ ପୁଅ ଏଇଠି ଖେଳନ୍ତି ସବୁ, ଦିଅନ୍ତି ସେଠି ଛୋଟବେଳେ, ସେଥିପାଇଁ ତାକୁ ବି ଅଛି, ବ୍ୟସ୍ତ ନୁହଁ। ଏଇ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଯୋଗ କେନ୍ଦ୍ର। ରାସ୍ତା ଚଚଡ଼ିଆ ଗଲେ ଯାଉଛନ୍ତି ଆମ ଚଡ଼ଚଡ଼ିକା, ପୁରା ସୁନ୍ଦର ଦେଖାହେଉଛି। ଏପଟେ ଅଛି ନିମ ଗଛ। ଏପଟ ଜାଗାଟା ଫାଙ୍କା, କାରଣ ସଦାବେଳେ ଯେଉଁ ବିଜୁବାବୁ ଆଗ କ'ଣ ଇଏ କରୁ, ମାନେ କ'ଣ ବାଥରୁମ୍ ନଥିଲା ନା, ସେଥିପାଇଁ ଏଇଠି ଆସି ସବୁ ଝାଡ଼ା ଯାଇଥିଲେ, ଯେତିକି ଖାଇକି ସବୁ ଝାଡ଼ା ଯାଇଛନ୍ତି ସବୁ ଏଇଠି ଉଠିଛି ଗଛ ବିନା ଇଏରେ। କେହି ଶୋଧିବେନି, ଯେଉଁମାନେ ଶୋଧିବେନି, ଗୋଟେ ମଜା କରୁଛୁ ନା, ସେମିତି ସିରିୟସଲି କିଛି ନାହିଁ, ଶୋଧିବେନି। ଓ ହଉ, ଆମେ ଗାଁ ମାନଙ୍କରେ ଗାଈ ପିଜୁଳି ଖାଇକି ଝାଡ଼ା କରିଦେଲା ବେଳକୁ ପିଜୁଳି ଗଛ ଉଠୁଛି। ଇରେ ବାବା, ବହୁତ ସୁନ୍ଦର ଦେଖାଯାଉଛି ରେ। ଇରେ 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 ଭାଇ, ଏତେ ସୁନ୍ଦର ଯୋଗ ପାର୍କ। ଇରେ, ସେପଟେ କ'ଣ ଗୋଟେ କଲେଣି ସେପଟେ। ସେପଟେ ଗୋଟେ କ'ଣ ଚିମିନି ଲାଗିଛି। ବର୍ଷା ବି ଉଠେଇଲାଣି, ମୋତେ ଲାଗୁଛି ବହୁତ ଶୀଘ୍ର ପଳେଇବା। ବହୁତ ସୁନ୍ଦର ଜାଗା ଦେଖିପାରିବେ, ତଳେ ଫାଙ୍କା। ଇରେ, ଏପଟେ ଝିଅ ପିଲା ଗୁଡ଼ାକ। ଇରେ, ସବୁଆଡ଼େ ଆମ୍ବ ଗଛ। ଆଉ କେବେ ଛୁଆଙ୍କୁ ନେଇକି ଆସେ, ଆମ୍ବ ଏଠି ପୁରା ହଜେଇବେ। ଯୋଗ କେନ୍ଦ୍ର, ଯୋଗ ତ ସକାଳୁ ପୁରା ଏଇଟା ତାତିକି ପୁରା ନିଆଁ ହେଇଯାଇଥିବ। ଏବେ ତ ପୁରା ତାତି ଯାଇଛି, ଆଉ ସେତେବେଳେ କ'ଣ ହେଇଥିବ। କେତେ ବଢ଼ିଆ ଭଲ ଲାଗୁଛି। ଆଉ ସେପଟେ ଗୋଟେ ପିରାମିଡ଼ ହେଇଛି ନା କ'ଣ? ଡ୍ରୋନ୍ ଥିଲେ ଆହୁରି ଭଲ ହେଇଥାନ୍ତା।
ଆପଣ ପୁରା ପାଖରେ ଦେଖିଥାନ୍ତେ, କିନ୍ତୁ ଆମ ପାଖରେ ଡ୍ରୋନ୍ ନାହିଁ, ଆଉ କ'ଣ କରିବା, ଛାଡ଼, ଏଇଠୁ ଦେଖେଇ ଦେଉଛୁ। ଚାଲନ୍ତୁ ଆଉ କିଛି ଦେଖିବା, ୱେଟ୍ କରିଥାନ୍ତୁ। ଆପଣମାନେ ଦେଖିଲେ ଏଇଟା ବିଜୁ ପଟ୍ଟନାୟକ ଆଗରୁ ଯୋଗ କରୁଥିଲେ ଏ ଜାଗାରେ। ଯୋଗ କରି ସାରିଲେ, ଆପଣ ବି କରିସାରିଲେ ତାଙ୍କ ସହିତ ବସିକି। ଆଉ କେଉଁଠି ଯିବା, ତାଙ୍କର ଅଲଗା କିଛି ସ୍ମୃତି ଦେଖିବା, ଆପଣ ବି ଦେଖିବେ ସ୍ମୃତି। ମୁଁ ସ୍ମୃତି କରୁ ଉପାର୍ଜନ। ଚାଲନ୍ତୁ ଯିବା। ମଝିରେ ମୁଁ ତ କବି ହେଇଯାଉଛି ନା, କବି କ'ଣ ସେଟା, ସଙ୍ଗୀତଜ୍ଞ। କୋଉଆଡ଼େ ଯିବା ବାଟ ସେପଟେ। ଆପଣମାନେ ପୁରା ପ୍ରାୟ ସବୁ କିଛି ଦେଖିଦେଲେ। ଏଇ ସବୁ ଗୋଟେ ଆର୍ମି ଗୁଡ଼ା ଠିଆ ହେଇଛନ୍ତି, ମାନେ ମାମୁଁ, ଏଇ ବାଘ, ସେ ଗୋଟେ ହରିଣ, ମାଙ୍କଡ଼ ହେରିକା ଠିଆ ହେଇଛନ୍ତି। ସେ ଆମ୍ବ ଗଛ ଚାରିଟା ଆପଣ ସବୁ ଦେଖିଲେ। ଏପଟେ ଓଉ ଗଛ ଦେଖିଲେ। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ। ଚାଲନ୍ତୁ। ଏଠି ଖାଲି କପଲ୍ସ, ଏଠି ଖାଲି କପଲ୍ସ, ବିଜୁ ପଟ୍ଟନାୟକ ଖାଲି କପଲ୍ସ। ଆପଣ ମାଣ୍ଡୁ କୁଣ୍ଡୁ ଧରି ବୁଲି ପାରିବେ, ସ୍ୱାମୀ ସ୍ତ୍ରୀ ଧରି ବୁଲି ପାରିବେ, ତାପରେ ଛୁଆ ସବୁ। ସେ ନାଚିଲେଣି ପୁରା ହେଭିରେ। ବାବା, ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏଇଠି। ଏଇ ସେଠି ସ୍ୱାମୀ ସ୍ତ୍ରୀ ଫଟୋ ଉଠାନ୍ତି। ଫ୍ରେଣ୍ଡସ୍, ଆପଣମାନେ ସବୁ ଦେଖିଲେ, ମୋ ସହିତ ବହୁତ ଏନ୍ଜୟ କଲେ, ବହୁତ ଖୁସିରେ ଦେଖିଲେ। ଚାଲନ୍ତୁ ଦେଖା ପୁଣି ନେକ୍ସଟ ଏପିସୋଡ଼। ରହିଲି, ବାଏ। ଆଉ ଏଟା ଖୋଲା ହୁଏ 6ଟାରୁ 9ଟା, 3ଟାରୁ 6ଟା। ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ, ଜଲ୍ଦି ଦେଖନ୍ତୁ, ବୁଲନ୍ତୁ। ବହୁତ ସୁନ୍ଦର ଲାଗୁଛି ବିଜୁ ପଟ୍ଟନାୟକ ପାର୍କ। ପ୍ରାୟ ଆସନ୍ତୁ। ଚାଲନ୍ତୁ, ରହିଲି, ପୁଣି ଦେଖା ନେକ୍ସଟ ଏପିସୋଡ଼। ରହିଲି, ବାଏ, ଟାଟା।